ସାମ୍ନାକୁ ଆସିଲା କାଜାଖସ୍ତାନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣା ପରର ଦୃଶ୍ୟ। ନିଜ ମୋବାଇଲରେ ଭିଡିଓ କରିଛନ୍ତି ଜଣେ ଯାତ୍ରୀ। ଭାଙ୍ଗି ଯାଇଛି ସିଟ୍, ଏଣେ ତେଣେ ପଡ଼ିଛି ବ୍ୟାଗ। ଦୁର୍ଘଟଣାରେ ଯାଇଛି 38 ଜଣଙ୍କ ଜୀବନ। ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ଘଟଣା। 46 ଆଫଗାନ ନାଗରିକଙ୍କର ଗଲାଣି ଜୀବନ, ନଷ୍ଟ ହୋଇଛି ଅନେକ ଆଡ୍ଡା। ଯେକୌଣସି ସମୟରେ ପ୍ରତିଶୋଧ ନେବୁ କହିଲା ତାଲିବାନ। ସଂସଦ ଭବନ ଆଗରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ଯୁବକଙ୍କ ଅବସ୍ଥା ଗୁରୁତର। ଆତ୍ମହତ୍ୟା ଉଦ୍ୟମର କାରଣ ସ୍ପଷ୍ଟ। ପୁଣି କଂଗ୍ରେସକୁ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ। କହିଲେ ବାବା ସାହେବ ଆମ୍ବେଦକରକୁ ଉପେକ୍ଷା କରିଛି ଦଳ। ମଧ୍ୟପ୍ରଦେଶରେ ସମ୍ବୋଧନ ବେଳେ ବର୍ଷିଲେ ମୋଦି। ପ୍ରବଳ ଜାଡ଼ରେ ଥରୁଛି ହିମାଚଳ ପ୍ରଦେଶ। ରାଜ୍ୟର ଲାହୋଲ ସ୍ପିତିରେ -10.6 ଡିଗ୍ରୀ ତାପମାତ୍ରା ରେକର୍ଡ। କାଜାରେ -6.9 ଡିଗ୍ରୀ, କୁକୁମସେରୀରେ -8.2 ଡିଗ୍ରୀ ତାପମାତ୍ରା।